ମାଡ଼ ମରାକୁ ନେଇ ମୟୂରଭଞ୍ଜ ରାଜନୀତି ପୁରା ସରଗରମ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କାହିଁକି ମାରିଲେ ସରକାରୀ ଅଧିକାରୀଙ୍କୁ? ସାଂସଦ ପାଣ୍ଠିର ଖର୍ଚ୍ଚ ନେଇ ଜାଣିବାକୁ ଚାହିଁଥିଲେ ମନ୍ତ୍ରୀ। ଦୁଇ ଅଫିସର କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିବା ଆଳରେ ମନ୍ତ୍ରୀଙ୍କ ପାଖକୁ ଗଲେ ନାହିଁ କି କଥା ମାନିଲେ ନାହିଁ। କିଏ ହ୍ୟାଣ୍ଡେଲ କରୁଛି ମୟୂରଭଞ୍ଜ ରାଜନୀତିକୁ? ପୁରା ଜିଲ୍ଲା ପ୍ରଶାସନ କାହାରି ଇଙ୍ଗିତରେ ଚାଲିଛି? କେନ୍ଦ୍ରମନ୍ତ୍ରୀଙ୍କ କଥାକୁ କାହିଁକି ଶୁଣୁନାହାନ୍ତି ଅଫିସର? ଏ ଅଫିସରୀ ଚାଲ ନା ରାଜନୈତିକ ଚାଲ? ଦୁଇ ସରକାରୀ ଅଧିକାରୀଙ୍କ ପକ୍ଷରୁ ବାରିପଦା ଥାନାରେ ମନ୍ତ୍ରୀଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ତାଙ୍କୁ ମନ୍ତ୍ରୀ ଖରାପ ବ୍ୟବହାର ଦେଖାଇଛନ୍ତି ଓ ମାଡ଼ ମାରିଥିବା ଅଭିଯୋଗ ଥାନାରେ ଦେଇଛନ୍ତି। ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ।
କେନ୍ଦ୍ରମନ୍ତ୍ରୀ ନିଜେ ତା ପୂର୍ବରୁ ଆଗେ କହିଲେ, ସେ ତାଙ୍କ ଷ୍ଟାଫ୍କୁ କହିଲେ ସଟର ପକାଇ ଦିଅ। ସଟର ପକାଇ ଦେଇକି ସିଏ ନିଜେ ସିଏ ଭିତରେ ଥିଲେ, ଆମେ ଦୁଇ ଜଣ ଥିଲୁ, ଆମେ ଡିଡି ପ୍ଲାନିଂ ଆଉ ମୁଁ ଥିଲି। ଆଉ ମନ୍ତ୍ରୀ ନିଜେ ଇଏ ଚେୟାର ଉଠେଇକି ଆସିକି ମାରିଲେ। ଆଉ
ଗତକାଲି ଅଶ୍ୱିନୀ ମଲ୍ଲିକ, ଯିଏ ଡେପୁଟି ଡାଇରେକ୍ଟର ମୟୂରଭଞ୍ଜରେ କାର୍ଯ୍ୟରତ, ସେ ବାରିପଦା ଟାଉନ ଥାନାରେ ରିପୋର୍ଟ କରିଥିଲେ। ତାଙ୍କୁ ଆଉ ଆମର ଦେବାଶିଷ ମହାପାତ୍ର, ଯିଏ ଆସିଷ୍ଟାଣ୍ଟ ଡାଇରେକ୍ଟର ପ୍ଲାନିଂ ମୟୂରଭଞ୍ଜ, ତାଙ୍କୁ ମାନ୍ୟବର ସାଂସଦ ବିଶ୍ୱେଶ୍ୱର ଟୁଡୁ ତାଙ୍କୁ ଆସଲ୍ଟ କରିଛନ୍ତି। ଏହି ବାବଦରେ ଆମର ବାରିପଦା ଟାଉନ ଥାନାରେ 50/2022 ଅଣ୍ଡର ସେକ୍ସନ 341, 294, 323, 325, 506 IPC case registry ହେଇଛି। ଏ କେସ୍ଟି ଆମର ଇନ୍ସପେକ୍ଟର ବିକେ ସେନାପତି, IIC Baripada town PS ନେଇଛନ୍ତି। କେସ୍ଟି ଅଣ୍ଡର ଇନଭେଷ୍ଟିଗେସନ୍ ଅଛି ଆଉ ଲିଗାଲି ଯାହା ହେବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଯାହା ଲେଖିଛନ୍ତି, ତାଙ୍କୁ ସେ ଫିଜିକାଲି ଆସଲ୍ଟ କରିଛନ୍ତି, ତାଙ୍କୁ ତଦନ୍ତ ଚାଲିଛି, ପରେ ଜଣାପଡ଼ିବ।
ଅନ୍ୟପଟେ କେନ୍ଦ୍ରମନ୍ତ୍ରୀଙ୍କ କହିବା କଥା, ମୁଁ କାହାରିକୁ ମାରିନାହିଁ, ମୋ ନାଁରେ ମିଥ୍ୟା ଅଭିଯୋଗ ଆଣୁଛନ୍ତି ସରକାରୀ କର୍ମଚାରୀ। ଆଗକୁ ନିର୍ବାଚନ ଅଛି, ମିଥ୍ୟା ଅପପ୍ରଚାର କରି ମୋ ସମ୍ମାନ ହାନି କରୁଛନ୍ତି। ପ୍ରକଳ୍ପର ସମୀକ୍ଷା ପାଇଁ ମୁଁ ଡାକିଥିଲି, ମାଡ଼ ମାରିଥିଲେ କ'ଣ ସେମାନେ ଏଠୁ ଚାଲିଯାଇ ପାରିଥାନ୍ତେ?
ଆଟେନସନଟା ଡାଇଭର୍ଟ କରିବା ପାଇଁ ବର୍ତ୍ତମାନ ମୁଁ ପଞ୍ଚାୟତ ଇଲେକ୍ସନରେ ମୁଁ ଆମ ଜିଲ୍ଲାରେ କେମିତି ଆମ ଭଲ ରେଜଲ୍ଟ ହେବ, ଆମେ ଓଡ଼ିଶାରେ ବିଭିନ୍ନ ଜାଗାରେ କେମିତି କ'ଣ କରିବା, ସେ ଚିନ୍ତାରେ ମୁଁ ଅଛି। ଆଉ ଇଆଡ଼ୁ ସିଆଡ଼ୁ ଟିଭିରେ ଚଲେଇଲେ କ'ଣ ହେବ? ଅଭିଯୋଗ କରିବା କିଏ କାହାକୁ ମନା କରିଛି? ଡିସ୍କସନ୍ ହେଲା। ଆକ୍ଚୁଆଲି ଟିକେ ଲେଟ୍ରେ ସେମାନେ ଆସିଲେ ତ ମୁଁ ତାକୁ କହିଲି କାଲି 11ଟାରେ ଆସ ଆଉ ଫାଇଲ୍ ପତ୍ର ଟିକେ ଧରିକି ଆସ, ଆମେ ଟିକେ ଦେଖିବା 2021 ପର୍ଯ୍ୟନ୍ତ କ'ଣ କ'ଣ ଆକ୍ଚୁଆଲି MP ଲେଡ଼୍ରେ ଆମର କେତେ ପ୍ରପୋଜାଲ୍ ଯାଇଥିଲା, କେତେ ସାଙ୍କସନ୍ ହେଇଛି, କେତେ ରିଲିଜ୍ ହେଇଛି, କେତେ ବାକି ଅଛି, ଆଉ କାହିଁକି ହେଇନି, ଯଦି ହେଇନି ସେ ବିଷୟରେ ଟିକେ ଆଲୋଚନା କରିବା। ଆକ୍ଚୁଆଲି ଲଞ୍ଚ ଆୱାର 2ଟା ହେଇଗଲା ତ ସେଥିପାଇଁ ମୁଁ କହିଲି ତୁମେ ପଳାଅ, କାଲି 11ଟା ବେଳେ ଆସିବ। ଏତିକି ବି ତାଙ୍କୁ କୁହାହେଇଛି, ଆପଣ ଡିଡ଼ିଙ୍କୁ ବି ପଚାରିପାରିବେ। ସେ କହିଲେ ସାର୍ ଠିକ୍ ଅଛି, ତାହେଲେ ଆମେ କାଲି ଆସିବା। ଶୁଣନ୍ତୁ ଆଜ୍ଞା, ସେ ଯଦି ମାଡ଼ ମାରିଥିଲେ ସେ ଯାଇପାରିଥାନ୍ତେ ଏଇଠୁ? ମାଡ଼ ମାରିଥିଲେ ଯଦି ମୁଁ ସଟର ପକାଇ ମାରିଥାନ୍ତେ ସେ ଯାଇପାରିଥାନ୍ତେ ନା? ଏଇଟା ବେକାର କଥା ନୁହେଁ। ଯିଏ ନିଜର ଘଣ୍ଟ ଘୋଡ଼େଇବା ପାଇଁ ଚାହୁଁଥିବ, ଘଣ୍ଟ ଘୋଡ଼େଇବା ପାଇଁ ଚାହୁଁଥିବ, ଏରକମ ଅଭିଯୋଗ କରି ପରାଇଯିବା ପାଇଁ ଚେଷ୍ଟା କରିବ। ଇଏ ହେଉଛି ଅସଲ କଥା।
କିଏ କାହାକୁ ମାରିଲା, କାହିଁକି ମାରିଲା, ପୁରା ପ୍ରଶାସନ କାହା ଇଙ୍ଗିତରେ ଚାଲୁଛି? ଏମିତି କିଛି ଅସମାହିତ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। Report, Odisha reporter.